ଜହ୍ନ ରାଇଜରେ ଜାଗା କିଣିବା ଯାହାକି ଛୋଟବେଳେ ଆଇମା କାହାଣୀ ଭଳି ଲାଗେ, କିନ୍ତୁ ଏହାକୁ ନିଜ ଝିଅର ଜନ୍ମଦିନ ଅବସରରେ ଭେଟି ଦେଇଛନ୍ତି କୁଜଙ୍ଗ ଅଞ୍ଚଳ ଯୁବ ସମାଜସେବୀ। ଆମେରିକାର ଲୁନାର ସୋସାଇଟିରୁ ଦୁଇଟି ମୂଲ୍ୟବାନ ଜାଗା କିଣି ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶା ତଥା କୁଜଙ୍ଗ ଅଞ୍ଚଳର ପ୍ରବୀର କୁମାର ପ୍ରଧାନ। ଝିଅ ଆଦ୍ୟାଶା ପ୍ରଧାନଙ୍କର ଜନ୍ମଦିନରେ ତାଙ୍କୁ ଏକ ଜାଗା ଉପହାର ଦେଇଥିବା ବେଳେ ନିଜର ବିବାହ ବାର୍ଷିକରେ ପ୍ରାଣପ୍ରିୟା ପତ୍ନୀ ଦେବଶ୍ରୀ ପ୍ରଧାନଙ୍କୁ ମଧ୍ୟ ଆଉ ଏକ ଜାଗା ଚନ୍ଦ୍ରପୃଷ୍ଠରେ କିଣି ସେ ବିବାହ ବାର୍ଷିକର ଉପହାର ଦେଇଛନ୍ତି। ଏଥିପାଇଁ ତାଙ୍କୁ ହାରାହାରି $124 ଖର୍ଚ୍ଚ କରିବାକୁ ପଡ଼ିଛି। ପିତା ହେମନ୍ତ କୁମାର ପ୍ରଧାନ ଏବଂ ମାତା ଅହଲ୍ୟା ପ୍ରଧାନଙ୍କ ପୁଅ ପ୍ରବୀରଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗାଁର ପ୍ରବୀର ଜଣେ ସିଧା ସାଧା ଅମାୟିକ ଯୁବକ। କଳା, ସାହିତ୍ୟ ଓ ସଂସ୍କୃତିରେ ରୁଚି ରଖିଥିବା ଏହି ଯୁବ ସମାଜସେବୀ ସାରଳା ଜ୍ୟୋତି ନାମରେ ଏକ ସାହିତ୍ୟ ପତ୍ରିକା ସମ୍ପାଦନ କରୁଛନ୍ତି। ସମ୍ପ୍ରତି ଇଫ୍କୋ କମ୍ପାନୀରେ ଜଣେ କର୍ମଚାରୀ ଭାବେ ନିୟୋଜିତ ଅଛନ୍ତି। ବ୍ୟସ୍ତବହୁଳ କର୍ମମୟ ଜୀବନ ମଧ୍ୟରେ ସମାଜ ସେବା କାର୍ଯ୍ୟ ଚାଲୁ ରଖିଛନ୍ତି। ଗରିବ ଅସହାୟ ପିଲାଙ୍କୁ ପୋଷାକ, ପାଠ୍ୟପୁସ୍ତକ ଯୋଗାଇବା, ବିପଦରେ ପଡ଼ିଥିବା ବିପନ୍ନ ମଣିଷକୁ ସାହାଯ୍ୟ କରିବା, ପଶୁ ପକ୍ଷୀଙ୍କୁ ଖାଇବାକୁ ଦେବା ହେଉଛି ପ୍ରବୀରଙ୍କ ନିସ୍ୱାର୍ଥପର ସାମାଜିକ ସେବାର କାର୍ଯ୍ୟ। ଏହି ମହତ୍ କାର୍ଯ୍ୟରେ ଧର୍ମପତ୍ନୀ ଦେବଶ୍ରୀ ପୂର୍ଣ୍ଣ ସହଯୋଗ କରିଥାନ୍ତି। କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟ ନିଜ ଅର୍ଥରେ ଜାରି ରଖିଛନ୍ତି। ଏବେ ଆଉ କିଛି ମାସ୍କ ବଣ୍ଟନ କରିବାକୁ ମଧ୍ୟ ଯୋଜନା ରଖିଛନ୍ତି। ସେଥିପାଇଁ ନିଜ ଘରେ ଧର୍ମପତ୍ନୀଙ୍କ ଦ୍ୱାରା ମାସ୍କ ପ୍ରସ୍ତୁତ କରୁଛନ୍ତି। ଜହ୍ନରେ ଦୁଇଟି ଜାଗା କିଣିବା କ୍ଷେତ୍ରରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ଝିଅ ପାଇଁ ଏବଂ ଏପ୍ରିଲ 27ରେ ସ୍ତ୍ରୀଙ୍କ ପାଇଁ ନ୍ୟୁୟର୍କ ସ୍ଥିତ ଅନ୍ତର୍ଜାତୀୟ ଲୁନାର ସୋସାଇଟିରୁ ଲେକ୍ ଅଫ୍ ହାପିନେସ୍ ଓ ସି ଅଫ୍ ସେରେନିଟି ପ୍ଲଟ୍ସରେ କ୍ରୟ କରିଛନ୍ତି। ଏଥିପାଇଁ ପ୍ରବୀରଙ୍କ ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ, ସହକର୍ମୀ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମିଳୁଛି। ପ୍ରବୀରଙ୍କ ଜହ୍ନରେ ଜାଗା କିଣିବାକୁ ନେଇ ଓ ପତ୍ନୀ ଝିଅଙ୍କୁ ଉପହାର ପ୍ରଦାନ କରିବା ପରେ ଝିଅ ଓ ପତ୍ନୀ ଏହାକୁ ଆଶ୍ଚର୍ଯ୍ୟ କରିବା ଭଳି ଉପହାର ବୋଲି ବର୍ଣ୍ଣନା କରିଛନ୍ତି।
ମୋ ନାଁ ପ୍ରତ୍ୟୁଷା ପ୍ରଧାନ, ବାପା ପ୍ରବୀର କୁମାର ପ୍ରଧାନ, ମାମା ଦେବଶ୍ରୀ ପ୍ରଧାନ। ମୁଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କୁଜଙ୍ଗରେ ପଢ଼େ। ମୁଁ 6 କ୍ଲାସ୍ରେ ପଢ଼େ। ମୁଁ ବହୁତ ଖୁସି ଅଛି। ବାପା ଚନ୍ଦ୍ରପୃଷ୍ଠ ଜାଗା କିଣିଥିଲେ। ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ବାପା ମୋ ଜନ୍ମଦିନରେ କିଣିଥିଲେ। ମୁଁ ବହିରେ ପାଠ ପଢ଼ିଥିଲି ଯେ ଚନ୍ଦ୍ର ପୃଥିବୀ ବାହାରକୁ ସବୁ ଲୋକମାନେ ଯାଉଛନ୍ତି, ଚନ୍ଦ୍ରକୁ, ମଙ୍ଗଳ ଗ୍ରହକୁ, ସବୁ ଗ୍ରହକୁ ଯାଉଛନ୍ତି। ତେଣୁ ଦିନେ ବାପାଙ୍କୁ ପଚାରିଲି ଯେ ଆମେ ଚନ୍ଦ୍ର ଗ୍ରହକୁ ବା ଅନ୍ୟ ଗ୍ରହକୁ ଯାଇପାରିବା କି? ବାପା କିଛି କୁହନ୍ତିନି। ତ ବାପା ସେଦିନ ଭାବିନଥିଲି ଯେ ବାପା କେବେ ଚନ୍ଦ୍ରପୃଷ୍ଠ ମୋ ପାଇଁ ଜାଗା ଗୋଟେ କିଣିକି ଦେବେ। ମୁଁ ବହୁତ ଖୁସି ହେଲି ଆଉ ଖୁସି ପାଟିରେ ପ୍ରକାଶ କରିପାରିଲିନି।
ଦେବଶ୍ରୀ ପ୍ରଧାନ। ନାଇଁ, ନିଶ୍ଚିନ୍ତ ତ ଖୁସି ଲାଗିଲା। ତ ମୁଁ ସରପ୍ରାଇଜ୍ ବି ଥିଲି। ମୁଁ ଜାଣିନଥିଲି କି ସେ କିଣିବେ ବୋଲି। ତ ଯେବେ ଆସି ପହଞ୍ଚିଲା, ପୋଷ୍ଟବାଲା ଯେତେବେଳେ ଆଣି ଦେଲା, ସେବେ ମୁଁ ଜାଣିଲି କି ଆମର ଚନ୍ଦ୍ରରେ ଜାଗା କିଣା ହେଇଛି। ଆଉ ଦେଖି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ନାଇଁ, ଏଇଟା ତ ଲୋକଙ୍କର, ଲୋକ ତ କହିବା ପାଇଁ କିଛି ଅଛନ୍ତି। ନେଗେଟିଭକୁ ଆମେ ନ ଧରି ପଜିଟିଭ ୱେରେ ଗଲେ ସବୁ କିଛି ପଜିଟିଭ ହବ। ତ କିଣା ହେଇଛି, ସେଥିପାଇଁ କିଛି ନାହିଁ, ମୁଁ ବହୁତ ଖୁସି ଅଛି। ନିହାତି ତ ସେମାନେ କିଛି ଗର୍ବ ଅନୁଭବ କରିବେ ଯେ ଆମର ପୂର୍ବପୁରୁଷ, ମୋ ଅଜା କି ମୋ ଅଣ ଅଜା ଆମ ପାଇଁ କିଛି କରିଯାଇଛନ୍ତି। ନିହାତି ଡେଭଲପ୍ କରିବ, ଆମର ବିଶ୍ୱାସ ଅଛି। ନିଶ୍ଚିତ ସାଇନ୍ସର ଡେଭଲପ୍ ହେବ, ଚନ୍ଦ୍ରରେ ଲୋକ ନିହାତି ଘର କରିବେ, ନିଜର ବସତି ସ୍ଥାପନ କରିବେ। ମୁଁ ଆଶା ରଖିଛି କେହି ନା ମୋ ଝିଅ ଯିବ, ମୁଁ ସେତିକି ମୋର ବିଶ୍ୱାସ ଅଛି।
ବିଶ୍ୱାସ ନ କରିବା ଭଳି ଏକ ଉପହାର ବାପା ମୋତେ ଜନ୍ମଦିନରେ ଦେଇଛନ୍ତି ବୋଲି ଝିଅ ପ୍ରତ୍ୟାଶା କହିଛି। ମୁଁ ମଙ୍ଗଳ ଗ୍ରହ, ଚନ୍ଦ୍ର ବିଷୟରେ ମୋ ସାଇନ୍ସ ବହିରୁ ପଢ଼ିବା ପରେ ବାପାଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ବାପା ଏହାକୁ ମୋତେ ମୋ ଜନ୍ମଦିନରେ ଏମିତି ଆଶ୍ଚର୍ଯ୍ୟ କରିବା ଭଳି ଉପହାର ପ୍ରଦାନ କରିବେ ବୋଲି ମୁଁ କେବେ ଭାବିନଥିଲି। ପ୍ରବୀରଙ୍କ ଧର୍ମପତ୍ନୀ ଦେବଶ୍ରୀ ପ୍ରଧାନ ସ୍ୱାମୀଙ୍କର ଏହି ଉପହାରକୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ବୋଲି ବର୍ଣ୍ଣନା କରିବା ସହିତ ଏହା ମୋ ଆସନ୍ତା ପିଢ଼ି ନିମନ୍ତେ ଏକ ଦିଗ୍ଦର୍ଶନ ହେବା ସହିତ ମୋ ନାତି ଅଣନାତିଙ୍କ ପାଇଁ ଏକ ଗର୍ବ ବୋଲି କହିଛନ୍ତି। କିନ୍ତୁ ମୋ ପରିବାରରେ କିଏ ଚନ୍ଦ୍ରପୃଷ୍ଠକୁ ଯାଇପାରିବ ବୋଲି ଅତି ଦୃଢ଼ତାର ସହ କହିଛନ୍ତି କେବଳ ମୋ ଝିଅ। ମୋ ଝିଅ ବାପାଙ୍କର ଏହି ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି।
ପ୍ରବୀରଙ୍କ ଚନ୍ଦ୍ରପୃଷ୍ଠରେ ଜାଗା କିଣିବାକୁ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ହାସ୍ୟାସ୍ପଦ ଓ କଳ୍ପନାତ୍ମକ ବୋଲି କହିଛନ୍ତି। କିନ୍ତୁ ପ୍ରବୀରଙ୍କ କହିବା ଅନୁଯାୟୀ, ନିଜ ଇଚ୍ଛାଶକ୍ତି ଓ କାର୍ଯ୍ୟ ବଳରେ ସୃଷ୍ଟିରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ମଣିଷ କରିପାରିବ ନାହିଁ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର। ସେଇଟା ଆକର୍ଷିତ କ'ଣ, ଗୋଟେ ଜିନିଷ ହେଉଛି ଝିଅ ସବୁବେଳେ ପାଠ ପଢ଼ା, ତାକୁ ସାଇନ୍ସ ଫାଇନ୍ସ ପଢ଼ିଲା ବେଳେ ସେ ସେଇ ଲୁନାର, ଚନ୍ଦ୍ର ଗ୍ରହ କେମିତି କ'ଣ ଚାଲିଛି, କେମିତି କ'ଣ ତାର ନୂଆ ନୂଆ ଏକ୍ସପ୍ଲୋର କରିବାକୁ ତାର ଭାରି ଆଗ୍ରହ। ସେ ସେଥିପାଇଁ ଏମିତି ଦେଖୁ ଦେଖୁ କ'ଣ ଚନ୍ଦ୍ରରେ ଆମେ ଚନ୍ଦ୍ରରେ ଲୋକ ଯାଉଛନ୍ତି, ଆମେ କ'ଣ ଯାଇପାରିବା? ତ ସିଏ ମୋତେ ଇନ୍ସପାୟାର କଲା, କେମିତି କ'ଣ କରିବା, ଇଏ କରିବା। ତ ସେଥିପାଇଁ ମୁଁ ତାକୁ ମୁଁ କହିଲି, ଠିକ୍ ଅଛି, ଆମେ ଗୋଟେ ଚନ୍ଦ୍ରକୁ ଯିବା, ରହିବା। ତ ତାରି କଥାକୁ ନେଇକରି ଏ ମୁଁ ଗୋଟେ ଇଣ୍ଟରେଷ୍ଟ ଅଛି, ତାକୁ ଗୋଟେ ଜିନିଷ ଆମେ କରିବା ଯେଉଁଟାକି ତା ପାଇଁ ଗୋଟେ ମାନେ ପ୍ରେରଣା ରହିବ ଯେ ମୋ ପାଇଁ ଏତିକି କରିଛନ୍ତି। ନାଇଁ, ଏଥିପାଇଁ ପରିଶ୍ରମ କିଛି ନାହିଁ। ମେନ୍ ହେଉଛି ସବୁ ଅନଲାଇନ୍ରେ ହେଉଛି, କେଉଁଠି ଯିବାକୁ ବି ଦରକାର ନାହିଁ। କିନ୍ତୁ କଥା ହେଉଛି ସେଟା ପ୍ରପର୍ ୱେରେ ସେ ଜାଗାରେ, କାରଣ ଫେକ୍ ଜିନିଷଟା ବହୁତ ଅଛି। ପ୍ରପର୍ ୱେରେ ପଇସା ଗୁଡ଼ାକ ବି ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ସେ ଆମର ଇଣ୍ଡିଆନ୍ କରେନ୍ସି, ସେ ତ ତାଙ୍କ ଆମେରିକା ଯେଉଁ ଆର ଇଣ୍ଟରନ୍ୟାସନାଲ୍ ଲୁନାର ସୋସାଇଟି ଯେଉଁଟା ଆମେରିକାରେ ଅଛି, ନ୍ୟୁୟର୍କର, ତ ସେମାନେ ଟୋଟାଲି ଲୁନାରରେ ଯେଉଁ ପ୍ରପର୍ଟି ଗୁଡ଼ାକ ଅଛି, ସେମାନେ ତାର ନେଇକି ଗୋଟେ ସାର୍ଟିଫାଇଡ଼ ପାଇଛନ୍ତି, ସେମାନେ ପରଚେଜ୍ ଦେଇପାରିବେ ଅଲ୍ ଓଭର ୱାର୍ଲଡରେ। ତ ସେଥିପାଇଁ ମୋତେ ସେ ଜାଗାରେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିଥିଲା। କରିସାରିଲା ପରେ ତାର ଲାଷ୍ଟ ଫାଇନାଲ୍ ଷ୍ଟେଜ୍ ଯେଉଁ ପଇସା ଟ୍ରାନ୍ସଫର୍ କରିବାକୁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା। ବହୁତ ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ, ବ୍ୟାଙ୍କ ମାନେ ବି କିଛି କୋଅପରେଟ୍ କଲେ, ପୁଣି କିଛି କଲେ ନାହିଁ, ପଇସା ଫ୍ରଡ଼ରେ ପଳେଇବ, ଏ ପଳେଇବ। ମୁଁ ବି ସେମିତି ପ୍ରୋବ୍ଲେମ୍ ବି ଆସିଥିଲା। ତାପରେ 2-3 ମାସ ଲାଗି ସାରିଲା ପରେ ତ ଆମର ଯିଏ ଜଗତସିଂହପୁର ଥିଲେ, ତ ତାଙ୍କ ସହିତ ମୋର ଯୋଗାଯୋଗ ରହିଲା। ସିଏ ମୋତେ ଏଥିପାଇଁ ବହୁତ ସାହାଯ୍ୟ କରିଛନ୍ତି। ତ ଏଇଟା ସମ୍ଭବ ହେଇପାରିଲା। ନାଇଁ, ପ୍ରେରଣା ତ ଘରେ ଝିଅର ମୋତେ ତା ପାଠ ପଢ଼ାରୁ ମୋତେ ଆଗ୍ରହ ହେଲା ଯେ ତାକୁ ଗୋଟେ ନିଆରା ଗୋଟେ ଉପହାର ଦେବା ପାଇଁ। ଆଉ ପ୍ରଥମତଃ ହେଉଛି ଆମର ବଲିଉଡ଼ ଆକ୍ଟର ସୁଶାନ୍ତ ସିଂ ରାଜପୁତ, ସିଏ ଆମର ପ୍ରଥମ ବଲିଉଡ଼ ଆକ୍ଟର ଯିଏକି ଲୁନାରରେ ପ୍ରପର୍ଟି କିଣିଥିଲେ ଆଉ ଅମିତାଭ ବଚ୍ଚନଙ୍କୁ ଦେଇଥିଲେ। ତାପରେ ଶାହରୁଖ ଖାନ। ତ ଏମାନେ ସେମାନେ ସବୁ କରିଥିଲେ, ବଡ଼ ବଡ଼ ସେଲିବ୍ରିଟି ମାନେ କରିଥିଲେ। ତ ମୁଁ ତାଙ୍କୁ ଯେତେବେଳେ ଦେଖେ, ଜାଣେ, ତ ଏମାନେ ଏତେ ବଡ଼ ବଡ଼ କଲେ, ମୁଁ କ'ଣ କରିପାରିବି? ତ ମୁଁ ସେମିତି ଗୋଟେ ନେଗ୍ଲେକ୍ଟ ହିସାବରେ ଥିଲି। ଯେତେବେଳେ ଜାଣିଲି ଯେ ଆମର ଓଡ଼ିଶାରେ କେନ୍ଦ୍ରାପଡ଼ାର ଜଣେ କରିଛନ୍ତି, ପ୍ଲସ୍ ଢେଙ୍କାନାଳର, ଜଗତସିଂହପୁରର ତିନି ଚାରିଟା କେସ୍ ଅଛି ଓଡ଼ିଶାରେ। ତ ସେଥିପାଇଁ ମୁଁ କହିଲି, ଯଦି ଏମାନେ ବି କରିପାରିଲେ, ସେମାନେ ଓଡ଼ିଶାର ଲୋକ, କିନ୍ତୁ ପ୍ରାୟତଃ ଓଡ଼ିଶାରେ କେହି ରହୁନାହାନ୍ତି, ବାଙ୍ଗାଲୋର, ଗୌହାଟୀ ବାହାରେ ରହୁଛନ୍ତି, କିନ୍ତୁ ସେମାନେ ତାଙ୍କ ବାହାର ସହିତ ଟ୍ରାନ୍ସଫର୍ କଲେ। ମୁଁ କହିଲି, ଯେହେତୁ ମୁଁ ଓଡ଼ିଶାରେ ଅଛି, ତ ମୁଁ ସେଇଟା ବହୁତ ଟ୍ରାଏ କଲା ପରେ ତାଙ୍କ ସହିତ ଯୋଗାଯୋଗ କରି ଗୋଟେ ମାନେ ସେଇଟା କରିବାକୁ ଆଗ୍ରହ ଆସିଲା ଯେ ଗୋଟେ ନିଆରା ଉପହାର ଦେବା ପାଇଁ। ଲୋକଙ୍କ ପାଖରେ ତ ପଇସା, କୋଟି ଟଙ୍କା ସବୁ କିଛି ଅଛି, ତ ଏ ପ୍ରକାର ରେୟାର ଜିନିଷ ବା ରେୟାର ଗିଫ୍ଟ କେତେ ଜଣ କିଏ କାହାକୁ ଦେଉଛି? ତ ସେଥିପାଇଁ ଗୋଟେ ହିଷ୍ଟୋରିକାଲ ଗୋଟେ ରେକର୍ଡ଼ ଗୋଟେ ଇଏ କରିବା ପାଇଁ ମୁଁ ସେଥିପାଇଁ ଟିକେ ଆଗ୍ରହ ପ୍ରକାଶ କରି ଇଏ କରେ। ଲୋକମାନେ ତ ଭଲ କହୁଛନ୍ତି, ଆଉ ବି କିଛି ଲୋକ ବି ଅଛନ୍ତି। ସେ କେବେ ତ ଗୋଟେ ଲୋକକୁ, ଯେକୌଣସି ପ୍ରାଇମ୍ ମିନିଷ୍ଟର ହଉ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହଉ କି ଯିଏ ବି ହଉ, ତ ପଛରେ କହିବା କଥା କହିବେ। କହିବା ଲୋକ ତମେ ଯାହା କଲେ ବି କହିବେ, ଭଲ କଲେ କହିବେ, ଖରାପ କଲେ କହିବେ। ତେଣୁ ତାଙ୍କ ପ୍ରତି ଆମର କିଛି ଇଏ ନାହିଁ। ଆମର ଗୋଟେ ଜିନିଷ ହେଉଛି, ଗୋଟେ ମଣିଷର ଯଦି ସେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନାକୁ ନ ଆସେ, ତା ଜୀବନଟା ବା ତା ଲାଇଫଟା ଗୋଟେ ସେ ପୂର୍ଣ୍ଣାଙ୍ଗ ମଣିଷରେ ଇଏ ହେଇପାରିବନି। ଆଉ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଲେ ସେ ତାର ଜିନିଷ ଆଉ ଗୋଟେ ଇନ୍ସପାୟାର ହେବ, ଆଉ ସେଇଟା ଲୋକଙ୍କ ପାଖରେ ବେଶୀ ଆଦୃତ ହେବ। ତ ସେଥିପାଇଁ ଲୋକ ଭଲ କହୁଛନ୍ତି, ଖରାପ କହୁଛନ୍ତି, କିଏ କହୁଛି ଏ ସେଠି କ'ଣ ଯାଇପାରିବା, ସେଠି କ'ଣ ରହିପାରିବା, ସେ ଫେକ୍ ଜିନିଷ କହୁଛନ୍ତି। କିନ୍ତୁ ସେଥିପାଇଁ ମୋର କାହା କଥାକୁ ବି ଶୁଣିବାର ନାହିଁ। କିନ୍ତୁ କହିବା କଥା, ମୋର ଗୋଟେ ଆଗ୍ରହ ଥିଲା, ମୋ ଝିଅ କହିଲା, ତ ତାକୁ ଇନ୍ସପାୟାର ହେଇକରି ମୁଁ କଲି। ତା ସହିତ ମିସେସ୍ ବି ସେମିତି ଯେତେବେଳେ ଶୁଣିଲା, ଯେଉଁ ସୁଶାନ୍ତ ରାଜପୁତ ଶୁଣିଲା, ମୋତେ କହିଲା କ'ଣ କି ତମେ କରିପାରିବ, ତମେ ସେମିତି କହୁଛ, ତମ ଦ୍ୱାରା ସମ୍ଭବ ନୁହଁ, ମାନେ ଗୋଟେ ଇଗ୍ନୋର ଟାଇପ୍ର ଗୋଟେ ଇଏ ଭଳି କହିଲା। ତ ସିଏ କହିଲା ପରେ ମୁଁ ଠିକ୍ ଅଛି, ମୁଁ ତାଙ୍କ ଦୁଇ ଜଣଙ୍କୁ ହାଇଡ଼୍ କରିକି, ମାନେ କୌଣସି ପ୍ରକାର କିଛି ଇଏ ନ କରି ମୁଁ ନିଜେ ନିଜେ ମୋ ପ୍ରୋସେସିଂରେ 3-4 ମାସ ହେଲା ମୁଁ ଲାଗିଥିଲି। ତ ଯାହା ହଉ, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଯେଉଁ ଯେତେବେଳେ ସେ ପହଞ୍ଚିଲା ସେମାନେ ଜାଣିଲେ, ତା ପୂର୍ବରୁ ଜାଣିନଥିଲେ କି ଇମାଜିନ୍ କଲେନି ଯେ ତମେ ଏଇଟା କରିଛ ବୋଲି।
ନିଜ ଚେଷ୍ଟା ଓ କାର୍ଯ୍ୟ ବଳରେ ସମସ୍ତ କାର୍ଯ୍ୟ ସାଧନା କରିବା ସହିତ ଏହା ମୋର ନିଜ ପରିବାର ସଦସ୍ୟଙ୍କୁ ଏକ ଐତିହାସିକ ଉପହାର ବୋଲି ଅତି ଗର୍ବର ସହିତ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୁସୁମ ଟିଭି।